ରାସ୍ତା ଉପରେ ଚାଲୁଛି ପାଣି, ଘର ବାହାରେ ବି ଆଣ୍ଠୁଏ ପାଣି। ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି। ପାଣି ଘେରରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ। ଜିଲ୍ଲାର ଶେଷ ସୀମାରେ ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀ ନଦୀ ଘେରି ରହିଥିବାରୁ ପ୍ରବଳ ବର୍ଷା ଯୋଗୁଁ ଏବେ ନଦୀର ଜଳସ୍ତର ବଢ଼ୁଛି। ଏଥିପାଇଁ ଗାଁ ଭିତରକୁ ପାଣି ମାଡ଼ି ଆସିବାରୁ ରାଜକନିକା ବ୍ଲକର ନଦୀକୂଳିଆ ଗାଁର ଲୋକେ ଏବେ ବନ୍ୟା ଆଶଙ୍କାରେ ଆତଙ୍କିତ ହୋଇ ରହିଛନ୍ତି। ତେବେ ନଦୀରେ ବନ୍ୟା ଆସିବା ଦ୍ୱାରା କୁମ୍ଭୀରଙ୍କ ଆତଙ୍କ ମଧ୍ୟ ବଢ଼ିଯାଇଛି, ଯଦ୍ୱାରା ଏବେ ପାଣି ଭିତରେ କୁମ୍ଭୀର ଚକ୍କର ମାରୁଛି।
ଇଏ ତ ଭିତରକନିକା ନଈ ପାଖାପାଖି ବାତ୍ୟା ହେଇଥିଲା, ରାସ୍ତାଘାଟ ସବୁ ଧୋଇ ନେଇଯାଇଛି। ବର୍ତ୍ତମାନ ପାଣି ଘେରରେ ଏ ରାସ୍ତା ଗୁଡ଼ା ସବୁ ରହିଛି। ଆମେ ସେମିତି ହେଇ ପାଣିରେ ପଶିକି ଯାଆ ଆସ କରୁଛୁ। ଆଉ ଧାନ ଫସଲ ବି ବହୁତ ନଷ୍ଟ କରିଦେଲାଣି ପଚେଇକି। କୁମ୍ଭୀର ଅଛି, ମାଡ଼ି ଯାଉଛି, ଭୟଭୀତ ଅବସ୍ଥାରେ ରହିଛୁ ଆମେ।
ନଦୀ କୂଳରେ ନା ଅଛି ପଥର ପ୍ୟାକିଂ, ନା ଅଛି ବାଲିବସ୍ତା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏବେ ସମସ୍ତ ନଦୀ ଉଛୁଳିବା ଦ୍ୱାରା ରାଜକନିକା କାଟଣାବଣିଆ ପଞ୍ଚାୟତର 5ଟି ଗାଁ ଭିତରେ ଏବେ ପାଣିର ସୁଅ ଚାଲୁଛି। ରାଜ୍ୟ ସରକାର ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେ ବନ୍ଧକୁ ତଦାରଖ କରିବା ପାଇଁ କର୍ମଚାରୀ ନିୟୋଜିତ କରିଛନ୍ତି। ହେଲେ ବାବୁମାନେ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେବେ ଗୋଟିଏ ପଟେ ବନ୍ୟା ତ ଅନ୍ୟପଟେ ନଦୀରେ କୁମ୍ଭୀରମାନଙ୍କର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି।
କ'ଣ ଅବସ୍ଥା ଆଜ୍ଞା କହିବୁ? ଦୀର୍ଘ ତ 80 ମସିହା ଠାରୁ ଏପର୍ଯ୍ୟନ୍ତ ରାସ୍ତାଘାଟ ଖଣ୍ଡେ ହେଇପାରିଲାନି। ଆସିକି 2020 ମସିହା ହେଲା, ଯାହାଫଳରେ ବନ୍ୟା ବାତ୍ୟା ଭିତରେ ଆମେ ଏଠି ଯେଉଁ ପରିବେଶ ଭିତରେ ବଞ୍ଚୁଛୁ ସେ କଥା କହିହେବନି। ସ୍କୁଲ କଲେଜକୁ ପିଲାମାନେ ବି ଯାଇପାରୁନାହାନ୍ତି। ଚାଷବାସ କରିବା ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ କୁମ୍ଭୀର ବି ନଦୀ ପାଖରେ ରହୁଛି, ଯାହାଫଳରେ ତା ଉପଦ୍ରବରେ ଆମେ ବହୁତ ହଇରାଣ ଭୋଗୁଛୁ। କୌଣସି ପ୍ରଶାସନ ଆମ ଖବର ବୁଝୁନାହାନ୍ତି।
ଭୟ ଆତଙ୍କରେ ଏବେ ନଦୀକୂଳିଆ ଗାଁର ଲୋକେ। ଖାଲି ସେତିକି ନୁହେଁ, ବନ୍ୟା ପାଣି ମାଡ଼ିଯିବାରୁ ଧାନ ବିଲରେ ପାଣି ଜମି ରହିବା ଫଳରେ ରୁଆ ଧାନ ଏବେ ପଚିଗଲାଣି। ତେବେ ଏପରି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଏ ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ବା କୌଣସି ଆଗୁଆ ପଦକ୍ଷେପ ନେଇନଥିବା ବିଡ଼ମ୍ବନାର ବିଷୟ ହୋଇଛି। ତେବେ ଏନେଇ ତଟବନ୍ଧ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗକୁ ନ ଆସି ସେ ନଦୀବନ୍ଧ ଆମ ଅଧୀନରେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ନଦୀ ବନ୍ଧର ମାଲିକ ଯଦି ଲୋକଙ୍କ ଭରସା ତୁଟାଉଛନ୍ତି, ତେବେ କାହାକୁ ଭରସା କରିବେ ସାଧାରଣ ଲୋକେ?
ପାଣି ଆହୁରି ବି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ହେବ, ଆଉ ଟୋଟାଲ୍ ଇଏ ରାସ୍ତାଟା ବି ବୁଡ଼ିଯିବ। ତାପରେ ଏ ରାସ୍ତା ପାଇଁ ଆମେ SDO ଆସିଥିଲେ, ଇଞ୍ଜିନିୟର ଆସିଥିଲେ, ଆଉ ଚେୟାରମ୍ୟାନ୍ ବି ଆସିଥିଲେ। ସେମାନଙ୍କୁ ଜଣେଇଲୁ। ସେମାନେ କହିଲେ ଯେ ଯାହା ହଉ ବାଲି ବସ୍ତା ଏବେ କରିଦେବୁ, ଦୁର୍ଗା ପୂଜା ବେଳକୁ ଏ କାମଟା ଆରମ୍ଭ କରିବୁ। ଆଉ ବାଲି ବସ୍ତା ନାହିଁ କି ଏହାର କିଛି କାମଧନ୍ଦା କିଛି ନାହିଁ।
ସେତିକିରେ କଥା ସରୁନି। ବର୍ଷ ବର୍ଷ ଧରି ହଇରାଣ ହରକତ ଭୋଗୁଥିବା ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।